ବୃଦ୍ଧ, ବୃଦ୍ଧା, ଛୋଟ ଶିଶୁ, ଗର୍ଭବତୀ ମହିଳା।
କାଲି ଲାଗୁଛି ଗ୍ରହଣ, ଜାଣନ୍ତୁ କରିବେ କ'ଣ? ଗର୍ଭବତୀ ମହିଳାମାନେ ସାବଧାନ। କାଲି ପାଦେ ମାପି ଚାଖଣ୍ଡେ ଚାଲିବେ। ଭୁଲରେ ବି ହାତରେ ଧରିବେନି ଛୁରୀ, କଇଁଚି କି କୌଣସି ମାରଣାସ୍ତ୍ର। ନଚେତ୍ ପେଟରେ ବଢୁଥିବା ପିଲା ସହ ଘଟିଯିବ ଏମିତି କିଛି।
ଗର୍ଭବତୀ ମହିଳାମାନେ ସେମାନେ କଇଁଚି ଏରେ କାମ କରିବେନି, ସିଲେଇ କରିବେନି, ଆଉ ଛୁରୀ ଏସବୁରେ ପରିବା ପତ୍ର ତ କଟାକଟି ବନ୍ଦ ଅଛି, ଛୁରୀ ବ୍ୟବହାର କରିବେ ନାହିଁ। ଗୋଟେ ବଢିଆ ଜିନିଷ, ଗର୍ଭବତୀ ମହିଳାମାନେ ଦେବୀ କବଚ ଶୁଣିଲେ ବହୁତ ଭଲ।
ଆସନ୍ତାକାଲି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡୁଛି। ଭାଦ୍ରବ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ପଡୁଛି ଏହି ଚନ୍ଦ୍ରଗ୍ରହଣ। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ତେଣୁ କେତେବେଳେ କ'ଣ କରିବେ, ବିଶେଷ କରି ଗର୍ଭବତୀ ମହିଳାମାନେ କିଭଳି ରହିବେ, କ'ଣ ଖାଇବେ, କେମିତି ଗର୍ଭସ୍ଥ ଶିଶୁର ଯତ୍ନ ନେବେ, ବିଶେଷ କରି କେଉଁ କାମ କରିବାକୁ ବାରଣ କରାଯାଇଛି ଆଉ ଅବମାନନା କଲେ କ'ଣ ହେବ, ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ କହୁଛନ୍ତି ଜ୍ୟୋତିର୍ବିଦ।
ବୃଦ୍ଧ, ବୃଦ୍ଧା, ଛୋଟ ଶିଶୁ, ଗର୍ଭବତୀ ମହିଳା ଏମାନଙ୍କ ପାଇଁ କୋହଳ ଅଛି। ଯୋଉମାନେ ଉପବାସ କରିପାରିବେ, ଯୋଉମାନଙ୍କର ସାଧକ, ଯୋଉମାନେ ତପସ୍ୱୀ, ଯୋଉମାନେ ଯୋଗୀ, ଯୋଉମାନେ ସୁସ୍ଥ, ସେମାନେ କାଲି ଦିନ 12ଟା 57 ମିନିଟ ପୂର୍ବରୁ ଆପଣମାନେ ଖାଇଦେବେ। ଆଉ ଯୋଉମାନେ ଉପବାସ କେବେ ରୁହନ୍ତିନି, ସେମାନେ ମାନେ ଉପବାସର ଅଭ୍ୟାସ ନାହିଁ, ତେଣୁ ଗୋଟିଏ ପ୍ରହର ହଉଛି 3 ଘଣ୍ଟା। ତେଣୁ ଆମେ ମାନି ନେବା 3 ଘଣ୍ଟା ପୂର୍ବରୁ ଆମେ ଯାହା ଖାଇବା କଥା ଖାଇ ନେବା। ଗ୍ରହଣ 9ଟା 57ରେ ଲାଗିବେ, 3 ଘଣ୍ଟା ପୂର୍ବରୁ ମାନେ 6ଟା 57। ଆମେ ଦେଖିବା 6:30 ପୂର୍ବରୁ, ସନ୍ଧ୍ୟା 6 ଘଣ୍ଟିକା 30 ମିନିଟ ପୂର୍ବରୁ ଆମେ ଯାହା ଖାଇବା କଥା ଖାଇ ନବା। ଆଉ ଖାଦ୍ୟରେ କୁଶ ଟିକେ ପକେଇକି ରଖିବା, ଯାହା ଗ୍ରହଣର ଖରାପ ପ୍ରଭାବ ପଡିବ ନାହିଁ। ତୁଳସୀ ପକେଇକି ଆମେ ରଖିପାରିବା। ତେଣୁ ସବୁଠାରୁ ବଡ କଥା ହଉଛି, ଗର୍ଭବତୀ ମହିଳାମାନେ ସେମାନେ କଇଁଚି ଏରେ କାମ କରିବେନି, ସିଲେଇ କରିବେନି, ଆଉ ଛୁରୀ ଏସବୁରେ ପରିବା ପତ୍ର ତ କଟାକଟି ବନ୍ଦ ଅଛି, ଛୁରୀ ବ୍ୟବହାର କରିବେ ନାହିଁ। ଗୋଟେ ବଢିଆ ଜିନିଷ, ଗର୍ଭବତୀ ମହିଳାମାନେ ଦେବୀ କବଚ ଶୁଣିଲେ ବହୁତ ଭଲ। ଦେବୀ କବଚ ତାଙ୍କ ପାଇଁ ବହୁତ ବଢିଆ, ଅତି ସୁନ୍ଦର। ତାପରେ ଯୋଉମାନେ ଯୋଗୀ ଅଛନ୍ତି, ତପସ୍ୱୀ ଅଛନ୍ତି, ସାଧକ ଅଛନ୍ତି, ଯୋଉମାନେ ଜପ କରିବେ, ଧ୍ୟାନ କରିବେ, ସେଟା ସେମାନଙ୍କ ପାଇଁ କାଲି ହଉଛି ଗୋଟେ ବହୁତ ବଢିଆ ଦିନ। ଯେତେବେଳେ ଗ୍ରହଣ ସ୍ପର୍ଶ କରିବେ 9ଟା 57 ମିନିଟ ମଧ୍ୟରେ, 9ଟା 57ରେ ଗ୍ରହଣ ସ୍ପର୍ଶ କରିବେ, ସେଇ ସମୟରେ ଯଦି ଆପଣ କୌଣସି ଭଲ ନଦୀ କୂଳରେ ଅଛନ୍ତି ବା ସମୁଦ୍ର କୂଳରେ ଅଛନ୍ତି, ସେଇ ନଦୀକୁ ଗଙ୍ଗା, ଗୋଦାବରୀ, କାବେରୀ ବୋଲି ଭାବିକିରି ଆପଣ ତା ଦେହରେ ସ୍ନାନ କରି ସାରିଲା ପରେ କୁଶ ଆସନ ହଉ ବା କମଳା ଆସନ ହଉ, ଯାହା ଯେକୌଣସି ଆସନ ମିଳିବ, ସେଇ ଆସନ ଉପରେ ବସି ଯଦି ଆପଣଙ୍କୁ ଗୁରୁମନ୍ତ୍ର ମିଳିଥିବ, ଗୁରୁମନ୍ତ୍ର ଜପ କରିବେ, ନହେଲେ ଯିଏ ଆପଣଙ୍କର ଇଷ୍ଟ ଜପ କରିବେ। କାରଣ ମନ୍ତ୍ର ସିଦ୍ଧି କାଲି କଲେ ଲକ୍ଷ ଗୁଣା ଫଳ ମିଳିଥାଏ।
ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 58 ମିନିଟରେ ଗ୍ରହଣ ସ୍ପର୍ଶ କରିବ ଓ ରାତି 1ଟା 28 ମିନିଟରେ ଗ୍ରହଣ ଶେଷ ହେବ। ପ୍ରାୟ 3 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟାହ୍ନ 12ଟା 58 ମିନିଟରୁ ପାକ ତ୍ୟାଗ କରିବାକୁ କୁହାଯାଇଛି। ସେହିପରି କାଲିଠାରୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ସମ୍ପନ୍ନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଗର୍ଭବତୀ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। ଖାଇବା ବାରଣ ନକରି ମନ ଖୋଲି ଖାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ହେତୁବାଦୀ।
ନିଶ୍ଚୟ ଖାଇବେ, ଭଲରେ ଖାଇବେ, ମଜା ସେ ଖାଇବେ। ଆଉ ମୁଁ ଏ ଯେଉଁ କଲରଫୁଲ୍ ଡ୍ରେସଟା ପିନ୍ଧିଛି ଏଇଥିପାଇଁ, ଆପଣ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ କହିଦେବାକୁ ଚାହେଁ, ଆରେ ଗୋଟେ ବଢ଼ିଆ କଲରଫୁଲ୍ ଜିନିଷଟା ଆକାଶରେ ଦିଶିବ ଏଇ କଲରଫୁଲ୍ ଭଳିଆ। ଯଦି ଏ ଡ୍ରେସ୍ ଭଲ ଲାଗୁଛି, ସେମିତିଆ ବଢ଼ିଆ ଡ୍ରେସ୍ ପିନ୍ଧିକିରି ବଢ଼ିଆ ମନ। ରାତି 11ଟା ଖଣ୍ଡେ ବେଳକୁ ଆରମ୍ଭ ହେବ, ତେଣୁ ସେତେବେଳେ ବହୁତ କିଛି ଖାଇ ହେବନି। ଯଦି ରହିଛ ଟିକେ ଖାଇବା ଡେରି କରିଦେବ, ସେଇ ସମୟରେ ବଢ଼ିଆ ଜମିକିରି ଖାଇବ। ଆକାଶରେ ଗୋଟେ ଖୋଲା ଆକାଶଟେ ଦରକାର, ଏନ୍ଜୟ କର ଏକଦମ ବଢ଼ିଆ, ଯାହା ପାରୁଛ ଖାଅ, ଖୁସିରେ ଖାଇବ, ମନରେ ଭୟ ରଖିକିରି ଖାଇବନି, ସେଇଟା ଭଲ ନୁହଁ। ଯାହା ଖାଇବ ସମ୍ପୂର୍ଣ୍ଣ ନିରାମିଷ। ମୁଁ ଜୀବନରେ କେବେ ଖାଇନି କୌଣସି ଆଇଁଷ ଜିନିଷ ଖାଇନି।
କୌଣସି ପ୍ରକାର ପ୍ରାଣୀଜ ଖାଦ୍ୟ, କ୍ଷୀର ଖାଏନି, କାରଣ ସେଇଟା ପ୍ରାଣୀର ତିଆରି। ମହୁ ଖାଏନି, ଏଇଟା ୟାର ମହୁମାଛିର ବାନ୍ତିରୁ ତିଆରି। ପଣସ କଠା ଖାଏନି, ପୋଇ ଖାଏନି, ବହୁତ ସାତ୍ବିକ ମୁଁ। କିନ୍ତୁ ଯିଏ ଖାଉଛି ବଢ଼ିଆ ସେ ଜମେଇକିରି ଖାଉଛି।
ସେପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଗତକାଲି ଦିନ 12ଟା 57ରୁ ପାକତ୍ୟାଗ, ଦେବନୀତି ନିଷେଧ ରହିବ। ଗ୍ରହଣ ସ୍ପର୍ଶ ରାତି 9ଟା 57, ସର୍ବମୋକ୍ଷ ରାତି 1ଟା 27 ମିନିଟ୍ରେ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ରାତି 2ଟାରୁ ଦ୍ୱାର ଫିଟା ନୀତି ଆରମ୍ଭ ହେବ। ସେପଟେ ରାତିରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ ହେବ। ଆସନ୍ତାକାଲି ରାତିର 9ଟା 58 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏଥର ଆକାଶରେ ବ୍ଲଡ ମୁନ୍ ଦେଖାଯିବ। ଏହି ମହାଜାଗତିକ ଦୃଶ୍ୟକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିଲେ ବି ଲୋକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱର ସୁଶ୍ରୀଙ୍କ ସହିତ ଜଗତସିଂହପୁର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।